ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଖବର 8। ଆଜି ଆମେ ଆଣିଛୁ ଏକ ଏମିତି ଘଟଣା ଯାହା ଓଡ଼ିଶାରେ ବହୁତ ବର୍ଷ ଧରି ଚର୍ଚ୍ଚାର ବିଷୟ। ଭଣ୍ଡ ସାରଥୀ ବାବା ଏକ ଏମିତି ନାମ ଯାହାକୁ କେହି ଭଗବାନ ଭାବିଲେ, ତାହେଲେ କେହି ତାଙ୍କୁ ଠକ ବୋଲି ମଧ୍ୟ କହିଲେ। ଭଣ୍ଡ ସାରଥୀ ବାବା ଓଡ଼ିଶାରେ ନିଜକୁ ଦେବତାଙ୍କ ଦୂତ ବୋଲି ପରିଚୟ ଦେଇଥିଲେ। ତାଙ୍କ ଆଶ୍ରମରେ ଦିନକୁ ଦିନ ଭିଡ଼ ବଢ଼ିବାକୁ ଲାଗିଥିଲା। ହଜାର ହଜାର ଭକ୍ତ ତାଙ୍କ ପାଖକୁ ମଧ୍ୟ ଯାଉଥିଲେ। ଲୋକ ବିଶ୍ୱାସ କରୁଥିଲେ ସେ ଅଲୌକିକର ଶକ୍ତି ଧାରଣ କରିଛନ୍ତି। କିନ୍ତୁ ସମୟ ସହିତ ସାରଥୀ ବାବାଙ୍କ ଉପରେ ଗୁରୁତର ଅଭିଯୋଗ ଆସିଲା। ଅନେକ ମହିଳା ତାଙ୍କ ବିରୋଧରେ ଅଭିଯୋଗ ମଧ୍ୟ କଲେ। ଠକେଇ, ଧୋକା ଓ ଅଶ୍ଳୀଳ ଆଚରଣ ମାମଲା ମଧ୍ୟ ଆସିଲା। ଏହାପରେ ପୋଲିସ ତଦନ୍ତ ଆରମ୍ଭ ହେଲା ଏବଂ ଶେଷରେ ସାରଥୀ ବାବା ଗିରଫ ମଧ୍ୟ ହୋଇଥିଲେ। ପୋଲିସ ତଦନ୍ତ ପରେ ସାରଥୀ ବାବାଙ୍କୁ ଜେଲ ପଠାଯାଇଥିଲା। ଆଇନର ଆଖିରେ ସେ ଦୋଷୀ ହୋଇପଡ଼ିଥିଲେ। ତାଙ୍କ ଆଶ୍ରମ ମଧ୍ୟ ବନ୍ଦ ହେଲା। ଲୋକଙ୍କ ମଧ୍ୟରେ ଭୟ ଓ କ୍ରୋଧ ସୃଷ୍ଟି ହେଲା। ଏହି ଘଟଣା ସମଗ୍ର ଓଡ଼ିଶାକୁ ହଲେଇ ଦେଇଥିଲା। କିନ୍ତୁ ଏଠି ଆସେ ଆଶ୍ଚର୍ଯ୍ୟର କଥା, ଏତେ ସବୁ ଘଟଣା ପରେ ମଧ୍ୟ ଆଜି ବି କିଛି ଲୋକ ସାରଥୀ ବାବାଙ୍କୁ ଭଗବାନ ବୋଲି ଭାବୁଛନ୍ତି। କେହି କେହି ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ତ କେହି କହୁଛନ୍ତି ବାବା ନିର୍ଦ୍ଦୋଷ, ତାଙ୍କୁ ଫସାଯାଇଛି। ଏହାକୁ ନେଇ ସମାଜରେ ଦୁଇ ପ୍ରକାରର ମତ ଦେଖାଯାଉଛି। ଏହି ଘଟଣା ଆମକୁ ଏକ ବଡ଼ ପାଠ ଦେଇଛି ଯେ ଅନ୍ଧବିଶ୍ୱାସ କେତେକ ଖତରନାକ ହୋଇପାରେ। ଆମେ ଯାହାକୁ ଭଗବାନ ଭାବୁଛୁ, ସେ ନିଶ୍ଚୟ ଭଲ ଲୋକ ମଧ୍ୟ ହେଇଥିବ, ଏହା ନିଶ୍ଚିନ୍ତ ନୁହେଁ। କିନ୍ତୁ ପ୍ରକୃତରେ ସାରଥୀ ବାବା ଆଗରୁ ଏମିତି କିଛି କାମ କରିସାରିଛନ୍ତି ଯାହାଙ୍କ ପ୍ରତି ଓଡ଼ିଶାବାସୀଙ୍କର ବିଶ୍ୱାସ ଏବଂ ଭଲ ପାଇବା ତୁଟି ଯାଇଛି। କିନ୍ତୁ ଏବେ ବି ଏମିତି କିଛି ଭକ୍ତ ଅଛନ୍ତି ଯିଏ ବି ସାରଥୀ ବାବାଙ୍କୁ ଭୁଲି ପାରିନାହାନ୍ତି। ସାରଥୀ ବାବା ଜେଲ ଯାଇଥିବା ପରେ ତାଙ୍କ ଆଶ୍ରମ ପ୍ରାୟ ଶୂନ୍ୟ ହୋଇଗଲା। ଅନେକ ଭକ୍ତ ଦୂରେଇ ଗଲେ, କିନ୍ତୁ କିଛି ଲୋକ ତାଙ୍କ ପ୍ରତି ବିଶ୍ୱାସ ରଖିଲେ। କେହି କହିଲେ ଏହା ସବୁ ଷଡ଼ଯନ୍ତ୍ର। ଓଡ଼ିଶାର କିଛି ସ୍ଥାନରେ ଆଜି ବି ସାରଥୀ ବାବାଙ୍କର ଫଟୋ ରଖି ପୂଜା ହେଉଛି। ଲୋକେ ଦୀପ ଜାଳି ତାଙ୍କୁ ସ୍ମରଣ କରୁଛନ୍ତି। କେହି କହୁଛନ୍ତି ବାବା ଆମକୁ ରକ୍ଷା କରିବେ। ଏହା ଦେଖି ଏକ ପ୍ରଶ୍ନ ଉଠୁଛି, ଆମେ କି ଆଜି ବି ଅନ୍ଧବିଶ୍ୱାସରେ ବଞ୍ଚିଛୁ? ଏହି ମଣିଷ ରୂପୀ ରାକ୍ଷସ ବାବାକୁ ପୂଜା କରୁଛ। ହିନ୍ଦୁ ଦେବାଦେବୀଙ୍କ ଭିତରେ ବହୁତ ଅନେକ ଦେବାଦେବୀ ଅଛନ୍ତି, ସେମାନଙ୍କୁ ପୂଜା କରନ୍ତୁ, ସେମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। କିନ୍ତୁ ଏ ଭଣ୍ଡ ଠାରୁ ଆଶୀର୍ବାଦ କାହିଁକି ନେଉଛନ୍ତି ଏଇ ଅନ୍ଧବିଶ୍ୱାସୀ ଲୋକମାନେ? ଏହି ମାମଲାରେ ଆଇନ ନିଜ କାମ କରିଛି, କିନ୍ତୁ ସମାଜରେ ଯେଉଁ ମନୋଭାବ, ସେଥିରେ ପରିବର୍ତ୍ତନ ଆସିନାହିଁ। ଦର୍ଶକ ବନ୍ଧୁ, ଶିକ୍ଷା ଥିଲେ ମଧ୍ୟ କେହି କେହି ଠକେଇର ଶିକାର ହେଉଛନ୍ତି। ଭକ୍ତି ଓ ଅନ୍ଧଭକ୍ତି ମଧ୍ୟରେ ତାରତମ୍ୟ ବୁଝିବାକୁ ଆବଶ୍ୟକ। ଆଜିକାଲି ସୋସିଆଲ ମିଡ଼ିଆରେ ସାରଥୀ ବାବାକୁ ନେଇ ଅନେକ ଭିଡ଼ିଓ ଭାଇରାଲ ହେଉଛି। କେହି ସପୋର୍ଟ କରୁଛନ୍ତି ତ କେହି ବିରୋଧ ମଧ୍ୟ କରୁଛନ୍ତି। ଏହା ଲୋକଙ୍କ ମନରେ ଆହୁରି ଅଧିକ ସନ୍ଦେହ ସୃଷ୍ଟି କରୁଛି। ସାରଥୀ ବାବା ଘଟଣା ଆମକୁ ଏକ ବଡ଼ ଶିକ୍ଷା ଦେଉଛି, କେବଳ ଦେଖି ବିଶ୍ୱାସ କରନ୍ତୁ ନାହିଁ, ସତ୍ୟକୁ ଖୋଜନ୍ତୁ, ଆଇନ ଓ ସତ୍ୟ ଉପରେ ଭରସା କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ମତ କ'ଣ? ଏହା ଭକ୍ତି କି ଅନ୍ଧଭକ୍ତି? କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଏମିତି ସତ୍ୟ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।